ଟଙ୍କା ଆଦାୟ କରି ଅସହାୟଙ୍କୁ ଘର ଭେଟି ଦେଲେ ଗାଁ ଲୋକେ। ଭଙ୍ଗା ଦଦରା ଝୁମ୍ପୁଡ଼ି ଘରେ ତିନି ସ୍ୱାମୀ ପରିତ୍ୟକ୍ତା ଝିଅଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ଝାମ୍ପୁରୀ ସାମଲ। ହେଲେ ଏବେ ମୁଣ୍ଡ ଗୁଞ୍ଜିବାକୁ ମିଳିଛି ଭଲ ଘରଟିଏ। ନାନ୍ଦପୁର ଗାଁର ଲୋପାମୁଦ୍ରାଙ୍କ ଉଦ୍ୟମ ଫଳରେ ଆଜି ଭଲ ଘରେ ରହିପାରିଛନ୍ତି ଅସହାୟ ଝାମ୍ପୁରୀ। ପୂର୍ବରୁ ତାଙ୍କର ଦୟନୀୟ ଅବସ୍ଥା ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ହେଲେ ସବୁଆଡ଼ୁ ବିଫଳ ହେବା ପରେ ଶେଷରେ ସ୍ଥାନୀୟ ଅଞ୍ଚଳର ଲୋପାମୁଦ୍ରା ନାୟକ ଏବଂ ତାଙ୍କ ସ୍ୱାମୀ ନିଜର ଶ୍ରମ ଦେବା ସହିତ ଲୋକଙ୍କ ପାଖରୁ ଆର୍ଥିକ ସାହାଯ୍ୟ ମାଗି ଝାମ୍ପୁରୀଙ୍କ ପାଇଁ ଏକ ଆଜବେଷ୍ଟ ଘର ତିଆରି କରିଦେଇଛନ୍ତି।
ସେ ଦାଦା ଧରିକି ଯାଇକି ସାହାଯ୍ୟ କରିକି ଗାଁ ଗାଁ ସବୁ ବୁଲିକି, ଖରା ତରା ନନା ଦାଦା ସମସ୍ତେ ଯାଇକି ବୁଲିକି ଆଣିଛନ୍ତି, ଆଣିକି ଘର ବାଗେଇଲେ। ଯେଉଁ ଗଭର୍ଣ୍ଣମେଣ୍ଟ ମିଳିଥିଲା ସିଏ 45,000, ମୋତେ ଦେଇଥିଲେ 22,000 ମିଳିଥିଲା। 22,000 ମୁଁ ଆଣିକି ଖର୍ଚ୍ଚ ଫର୍ଚ୍ଚ ନଥିଲା, ମୁଁ ଛୁଆଙ୍କ ନେଇକି ଖର୍ଚ୍ଚ କରିଦେଇଥିଲି।
ଭଙ୍ଗା କୁଡ଼ିଆ ଭଳିଆ ଗୋଟେ କରିକି ଆଣ୍ଠୁ ମାଡ଼ିକି ଏମିତି ତା ଭିତରକୁ ଯିବା ଆସିବା ବି ସେ କରୁଥିଲେ, ସେଇଥିରେ ସେ ରହୁଥିଲେ। ଦେଖି ସାରିଲା ପରେ ଆମେ ସେଇଠୁ ଚିନ୍ତା କରୁଥିଲୁ ଏ ଲୋକଟି କ'ଣ କେମିତି ଥଇଥାନ କରିବା। 4-5ଟା ପଞ୍ଚାୟତ ବୁଲିଛୁ, ବୁଲିକି ଲୋକଙ୍କ ସହାୟତାର ଯିଏ 5 ଟଙ୍କା ଦେଉ, କିଏ 3 ଟଙ୍କା ଦେଉ, କିଏ 500 ଟଙ୍କା ଦେଉ, ଏମିତି ଆଣିକି ଏଇ ଘର ଖଣ୍ଡକ କରିକି।